ପ୍ରଦୀପ 3 ବର୍ଷ ପରେ ବିଦେଶରୁ ଫେରୁଥିଲେ। ନୂଆଦିଲ୍ଲୀ ଏୟାରପୋର୍ଟରେ ଓହ୍ଲାଇ ସେ ଗାଁକୁ ଆସୁଥିବା ଟ୍ରେନ୍ରେ ବସିଗଲେ। 22 ଘଣ୍ଟା ପରେ ଟ୍ରେନ୍ ଆସି ଗାଁ ନିକଟରେ ଲାଗିଥାନ୍ତା। ହେଲେ ସିଗ୍ନାଲ ନ ମିଳିବା କାରଣରୁ ଟ୍ରେନ୍ ଦୁଇଟି ଷ୍ଟେସନ ପୂର୍ବରୁ ଅଟକିଗଲା। ଭାବିଲେ କି ଏବେ ଟ୍ରେନ୍ ଅଧଘଣ୍ଟା ପାଇଁ ରହିବ, ତେଣୁ ଷ୍ଟେସନରେ ଓହ୍ଲେଇ ଟିକେ ଫ୍ରେଶ୍ ହୋଇଯାଏ। ଯେମିତି ଟ୍ରେନ୍ରୁ ଓହ୍ଲେଇ ଟିକିଏ ପାଦ ବଢ଼େଇଛନ୍ତି, ଜଣେ ମହିଳାଙ୍କର ସ୍ୱର ଶୁଣି ଚମକି ପଡ଼ିଲେ। ତାଙ୍କୁ କାହିଁକି ସେ ସ୍ୱର ଚିହ୍ନା ଚିହ୍ନା ଲାଗିଲା। ସେ ସ୍ୱର ଜଣେ ମହିଳା ଚା ବିକାଳିଙ୍କର ଥିଲା ଆଉ ସେ ପାଟି କରି ଚା ବିକୁଥିଲେ। ଆଉ ପ୍ରଦୀପ ଯେତେବେଳେ ସେ ମହିଳାଙ୍କ ପାଖକୁ ଗଲେ, ଦେଖିକି ତ ପୁରା ଚମକି ପଡ଼ିଲେ। ସେମିତି ଅନେଇକି ରହିଗଲେ। ଆଉ ସେ ମହିଳା ଜଣକ ବି ପ୍ରଦୀପକୁ ଦେଖି ଯେମିତି ସ୍ତବ୍ଧ ହୋଇଗଲେ। ସେ ମହିଳା ଜଣକ ପ୍ରଦୀପଙ୍କର ସେହି ପତ୍ନୀ ରୀତା ଥିଲେ, ଯାହାକୁ 3 ବର୍ଷ ଆଗରୁ ଛାଡ଼ିକି ପଳେଇଥିଲେ। ହେଲେ କ'ଣ ଏମିତି ପରିସ୍ଥିତି ହେଲା ଯେ ପ୍ରଦୀପ ନିଜ ସ୍ତ୍ରୀଙ୍କୁ କିଛି ନ କହି ପଳେଇଥିଲେ? ଆଉ ଏମିତି କ'ଣ ପରିସ୍ଥିତି ହେଲା ଯେ ରୀତାଙ୍କୁ ଚା ବିକିବାକୁ ପଡ଼ିଲା? ଏହାର ପଛର କାହାଣୀ ଶୁଣିଲେ ଆପଣ ବି ତାଜୁବ ହୋଇଯିବେ। ତେବେ କାହାଣୀକୁ ପୁରା ଦେଖନ୍ତୁ, ଜାଣିପାରିବେ। ଆଜିର କାହାଣୀ ହେଉଛି ଯାଜପୁର ଜିଲ୍ଲାର। ପ୍ରଦୀପଙ୍କ ପରିବାର ଭିତରେ ବାପା, ମା, ସ୍ତ୍ରୀ ଆଉ ଜଣେ ସାନ ଭାଇ। 2 ବର୍ଷ ତଳେ ପ୍ରଦୀପ ରୀତାଙ୍କୁ ବିବାହ କରିଥିଲେ। ରୀତା ଜଣେ ଭଲ ଝିଅ ଥିଲେ। ସ୍ୱାମୀକୁ ଖୁବ୍ ଭଲ ପାଉଥିଲେ। ହସ ଖୁସିରେ ତାଙ୍କ ସଂସାର ଚାଲିଥିଲା। ହେଲେ କୁହାଯାଏ କି ହସ ଖୁସିରେ କାହାର ନଜର ଲାଗିଯାଏ। ଏମିତି ହିଁ ପ୍ରଦୀପଙ୍କ ପରିବାର ସହିତ ହୋଇଥିଲା। ପ୍ରଦୀପ ବି ଦେଖିବାକୁ ହ୍ୟାଣ୍ଡସମ୍ ଥିଲେ, ହେଲେ ରୀତା ତାଙ୍କଠୁ କମ୍ ସୁନ୍ଦର ଥିଲେ। ପ୍ରଦୀପଙ୍କର ଅଭ୍ୟାସ ଥିଲା କି ସେ ସୋସିଆଲ ମିଡ଼ିଆରେ ବହୁତ ସମୟ ସ୍ପେଣ୍ଡ କରୁଥିଲେ। ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମରେ ଚାଟିଂ ଥିଲା ତାଙ୍କର ଗୋଟେ ବଦଭ୍ୟାସ। ଏମିତି ଚାଟିଂ କରୁ କରୁ ଜଣେ ଦିଲ୍ଲୀ ଝିଅ ସହିତ ତାଙ୍କର ବନ୍ଧୁତା ହୋଇଗଲା। ସେ ଦୁବାଇରେ ରହି କାମ କରୁଥିଲେ। କଥା କଥାରେ ଉଭୟଙ୍କ ଭିତରେ ଫ୍ରେଣ୍ଡସିପ୍, ତାପରେ ଲଭ୍ ହେଲା। ସେଠୁ ସେ ଝିଅ କଥାରେ ପ୍ରଦୀପକୁ ଏମିତି ଫସାଇଲେ ଯେ ପ୍ରଦୀପଙ୍କ ମନ ପୁରା ସେ ଆଡ଼କୁ ଢଳିଗଲା। ସେ ଝିଅ କହିଲେ କି ତୁମେ ଓଡ଼ିଶାରେ କ'ଣ କରୁଛ? କେତେ ରୋଜଗାର କରୁଛ? ଦୁବାଇ ପଳେଇ ଆସ। ଏଠି ଏତେ ରୋଜଗାର ହେବ ଯେ ତୁମେ କଳ୍ପନା କରିପାରିବନି। 2 ବର୍ଷ ଭିତରେ ତୁମେ ଧନୀ ହୋଇଯିବ। ସେ ଝିଅ କଥା ଶୁଣି ପ୍ରଦୀପ ପୁରା ଫସିଗଲେ, କାରଣ ସେଠାକୁ ଗଲେ ତାଙ୍କର ଜଣେ ସୁନ୍ଦରୀ ପ୍ରେମିକା ମିଳିଯିବ ଆଉ ତା ସହିତ ମୋଟା ଅଙ୍କର ଟଙ୍କା ବି। ହେଲେ ଘରେ କେମିତି କହିବେ? କିନ୍ତୁ ଏହା ଭିତରେ କେମିତି କେଜାଣି ରୀତାଙ୍କୁ ସନ୍ଦେହ ବଢ଼ିଗଲା ଯେ ସ୍ୱାମୀ ଜଣେ ମହିଳାଙ୍କ ସହିତ କଥା ହେଉଛନ୍ତି। ହେଲେ ସ୍ୱାମୀକୁ ସେମିତି କିଛି କହୁନଥିଲେ। ଥରେ କେବଳ ସତର୍କ କରାଇ ଦେଇଥିଲେ କି ତୁମେ ଯାହା କରୁଛ ଭଲ ନୁହେଁ, ସେଥିରୁ ବାହାରି ଆସ। ରୀତାଙ୍କ କଥାରେ ପ୍ରଦୀପ ଜାଣିଦେଲେ କି ରୀତାଙ୍କ ସନ୍ଦେହ ବଢ଼ୁଛି। ଏମିତି ଦିନ ବଢ଼ୁଥିଲା। କିଛି ଉପାୟ ନ ପାଇ ପ୍ରଦୀପ ନିଜ ଘରୁ ଗାୟବ ହୋଇଗଲେ। ଘର ଲୋକ ବହୁତ ଖୋଜାଖୋଜି କଲେ, ହେଲେ ମିଳିଲେନି। ତାଙ୍କ ଫୋନ୍କୁ ବି ସେ ଘରେ ଛାଡ଼ି ଦେଇ ପଳେଇଥିଲେ। ଶେଷରେ ବାଧ୍ୟ ହୋଇ ଘର ଲୋକ ପୋଲିସରେ ଏତଲା ଦେଲେ। ଏତଲା ପାଇ ପୋଲିସ ବି ବହୁତ ଖୋଜାଖୋଜି କଲା, କିନ୍ତୁ ପ୍ରଦୀପ କେଉଁଠି ବି ମିଳିଲେନି। ଯେଉଁ ଫୋନ୍ ଦ୍ୱାରା ତାଙ୍କୁ ଖୋଜାଯାଇ ପାଇଥାନ୍ତା, ସେଇଟା ସେ ଘରେ ଛାଡ଼ି ଦେଇ ପଳେଇଥିଲେ। ଏବେ ପ୍ରଦୀପକୁ ଘରୁ ଗାୟବ ହୋଇଯିବାଟା 6 ମାସ ବିତି ଯାଇଥିଲା, ତଥାପି ତାଙ୍କର କିଛି ଖବର ନଥିଲା। ଏବେ ସେ ଘରେ ପ୍ରଦୀପଙ୍କର ବାପା, ମା, ସ୍ତ୍ରୀ ଆଉ ସାନ ଭାଇ ରହିଯାଇଥିଲେ। ପ୍ରଦୀପ ସେ ଘରର ଏକମାତ୍ର ରୋଜଗାରିଆ ପୁଅ ଥିଲେ, କାରଣ ତାଙ୍କର ସାନ ଭାଇ ଏବେ ବି ପାଠ ପଢ଼ୁଥିଲେ ଆଉ ବାପା ମା ବୁଢ଼ାବୁଢ଼ୀ ହୋଇଯାଇଥିଲେ। ରୋଜଗାର ନଥିବାରୁ ଧୀରେ ଧୀରେ ପରିବାରର ସଙ୍କଟ ବଢ଼ିବାରେ ଲାଗିଲା। ଯାହା ଟଙ୍କା ଥିଲା, ଧୀରେ ଧୀରେ ସରିବାରେ ଲାଗିଥିଲା ଆଉ ଟଙ୍କା ସରିବା ପରେ ଜିନିଷ ବିକି ଭାଙ୍ଗି ପରିବାର ଚଳୁଥିଲା। ଏବେ ପୁରା ପରିବାର ସଙ୍କଟରେ ଥିଲା। ତେଣୁ କ'ଣ କରିବେ ନ କରିବେ କିଛି ବି ଭାବିପାରୁନଥିଲେ ରୀତା। ଆଉ ଦିନେ ପରିସ୍ଥିତି ଏମିତି ହେଲା ଯେ ରୀତା ନିଜ ଶାଶୁଘର ଛାଡ଼ି ବାପ ଘରକୁ ପଳେଇଲେ। ରୀତାଙ୍କ ବାପ ଘରେ ତାଙ୍କ ବାପା, ମା ଆଉ ଭାଇ ଭାଉଜ ଥିଲେ। ଘରକୁ ଯିବା ପରେ ସେ କାନ୍ଦି କାନ୍ଦି ସବୁ କଥା ବାପା ମାଆଙ୍କୁ କହିଲେ। ବାପା କହିଲେ କି ଝିଅ, ଏଇଟା ବି ତୋ ଘର। ଯେତେବେଳେ ଯାଏଁ ପ୍ରଦୀପ ଫେରି ନାହାନ୍ତି, ତୁ ଏଇଠି ରହିଯା। ରୀତା ତାଙ୍କ ଘରେ ରହିବାରେ ଲାଗିଲେ। ହେଲେ ରୀତାଙ୍କ ଭାଉଜ ଟିକେ ଖରାପ ସ୍ୱଭାବର ମହିଳା ଥିଲେ। ଛୋଟ ଛୋଟ କଥାରେ ସେ ରୀତାଙ୍କ ସହିତ ଲଢ଼େଇ ଝଗଡ଼ା କରିବାକୁ ଲାଗିଲେ। ପରିସ୍ଥିତି ଏମିତି ହେଲା ଯେ ବାପା ମା ନିଜଠାରୁ ପୁଅ ବୋହୂକୁ ଅଲଗା କରିଦେଲେ। ଏବେ ପୁଅ ବୋହୂ ଅଲଗା ଆଉ ବାପା ମା ରୀତା ଅଲଗା ରହିବାରେ ଲାଗିଲେ। ରୀତାଙ୍କ ବାପା ମା ବୁଢ଼ାବୁଢ଼ୀ ହୋଇଥିବାରୁ ତାଙ୍କ ପାଖରେ ରୋଜଗାର ନଥିଲା।
ଏହାକୁ ନେଇ ରୀତା ଚିନ୍ତାରେ ପଡ଼ିଗଲେ, କାରଣ ଶାଶୁଘରେ ସେ ଯେଉଁ ପରିସ୍ଥିତିରେ ଥିଲେ, ଏଠାକୁ ଆସିକି ବି ସେହି ପରିସ୍ଥିତିରେ ପଡ଼ିଗଲେ। ତେଣୁ ସେ କିଛି କରିବା ପାଇଁ ସ୍ଥିର କଲେ। ସେ ଗାଁର ଜଣେ ମହିଳା ପ୍ରତିଦିନ ଷ୍ଟେସନ ଯାଇ ସନ୍ଧ୍ୟାରେ ଫେରୁଥିଲେ ଆଉ ଯାହା ମିଳୁଥିଲା ସେଥିରେ ନିଜ ପରିବାର ଚଳାଉଥିଲେ। ଦିନେ ରୀତା ତାଙ୍କ ପାଖକୁ ଯାଇ ତାଙ୍କୁ ପଚାରିଲେ, "ଦିଦି, ତୁମେ ଷ୍ଟେସନରେ କ'ଣ କାମ କରୁଛ କି?" ସେ ମହିଳା ଜଣକ କହିଲେ କି, "ମୋର ସେଠାରେ ଗୋଟେ ଚା ଦୋକାନ ଅଛି ଆଉ ମୁଁ ଷ୍ଟେସନରେ ଚା ବିକୁଛି ଆଉ ସେହି ଅର୍ଥରେ ମୋ ପରିବାର ଚଳାଉଛି।" ରୀତା କହିଲେ କି, "ଦିଦି, ମୋତେ ବି ଟିକେ କାମରେ ଲଗେଇ ଦିଅ ନା। ବାପା ମା ତ କାମ କରିପାରୁନାହାନ୍ତି, ଭାଇ ଭାଉଜ ତ ଆମଠାରୁ ଅଲଗା ହୋଇଗଲେ, ତ ଘର ଚଳାଇବା ପାଇଁ ମୋର ବି କାମ ଦରକାର।" ସେଠୁ ସେ ମହିଳା ଜଣକ କହିଲେ କି, "ଠିକ୍ ଅଛି, ତୁମେ କାଲିଠାରୁ ମୋ ସାଥିରେ ଆସ, ସେଠାରେ ମୁଁ ତୁମ ପାଇଁ କାମ ବନ୍ଦୋବସ୍ତ କରିଦେବି। ତୁମ ବାପା ମାଆଙ୍କୁ ପଚାରି ଦେଇଥିବ।" ଘରକୁ ଆସି ରୀତା ତା ବାପା ମାଆଙ୍କୁ ପଚାରିଲା ଆଉ ନାଚାର ବୁଢ଼ା ବାପା ବି କହିଲେ, "ଝିଅ, ତୋତେ ଯାହା ଠିକ୍ ଲାଗୁଛି ତୁ କର।" ପରଦିନ ସେ ସ୍ତ୍ରୀ ଲୋକ ସହିତ ରୀତା ଷ୍ଟେସନ ଗଲେ ଆଉ ତାଙ୍କ ସହାୟତାରେ ରୀତା ଗୋଟିଏ ଛୋଟିଆ ଚା ଦୋକାନ ଖୋଲିଲେ। ଏବେ ସେ ପ୍ରତିଦିନ ସେ ଦୋକାନରେ ଚା ବିକିବାକୁ ଲାଗିଲେ ଆଉ ସନ୍ଧ୍ୟା ହେଲେ ଯାହା ବି ରୋଜଗାର ହେଉଥିଲା ଘରକୁ ନେଇ ଆସୁଥିଲେ ଆଉ ସେଥିରେ ତାଙ୍କର ପରିବାର ଚଳାଉଥିଲେ। ଏମିତି ତାଙ୍କର ଦିନ ବିତୁଥିଲା। ଅନ୍ୟପଟରେ ପ୍ରଦୀପ ଘର ଛାଡ଼ି ଦୁବାଇରେ ପହଞ୍ଚି ଯାଇଥିଲେ ଆଉ ସେଠାରେ ସେ ଝିଅ ସହିତ ଦେଖା ହୋଇଥିଲେ। ରହିବା ଭିତରେ ସେ କାମ କରିବାକୁ ଲାଗିଲେ ଆଉ ତାଙ୍କୁ ଭଲ ଦରମା ବି ମିଳୁଥିଲା। ସେ ଝିଅ ପ୍ରେମରେ ପ୍ରଦୀପ ଏତେ ଅନ୍ଧ ଥିଲେ ଯେ ତାଙ୍କୁ ଯେତିକି ଦରମା ମିଳୁଥିଲା ସେ ସେ ଝିଅକୁ ଦେଇ ଦେଉଥିଲେ ଆଉ ପ୍ରଦୀପଙ୍କ ଟଙ୍କାରେ ସେ ଝିଅ ଅୟସ କରୁଥିଲା। ଧୀରେ ଧୀରେ ସମୟ ବିତୁଥିଲା। ଏହା ଭିତରେ 3 ବର୍ଷ ବିତି ଯାଇଥିଲା। ଧୀରେ ଧୀରେ ପ୍ରଦୀପକୁ ସେ ଝିଅର ସତ ମାଲୁମ ପଡ଼ିଯାଇଥିଲା। ସେ ଝିଅ ଏକା ସାଥିରେ ଚାରି ଚାରି ଜଣଙ୍କୁ ନିଜ ପ୍ରେମ ଜାଲରେ ଫସେଇଥିଲା ଆଉ ସେମାନଙ୍କ ପାଖରୁ ମିଳୁଥିବା ଟଙ୍କାରେ ଅୟସ କରୁଥିଲା। 3 ବର୍ଷ ପରେ ଯେତେବେଳେ ପ୍ରଦୀପ ଏକଥା ଜାଣିଲେ, ତାଙ୍କୁ ଶକ୍ତ ଧକ୍କା ଲାଗିଲା ଆଉ ସେ ଝିଅ ସହିତ ପାଟିତୁଣ୍ଡ କରିବାକୁ ଲାଗିଲେ। କହିଲେ କି, "ତମ ପାଇଁ ମୁଁ ମୋର 3 ବର୍ଷ ବର୍ବାଦ କରିଦେଲି, ତମେ ମୋ ସାଥିରେ ଏମିତି କଲ, ଏକା ସାଥିରେ ଚାରି ଜଣକୁ ତମ ପ୍ରେମ ଜାଲରେ ଫସେଇକି ରଖିଛ।" ପ୍ରଦୀପଙ୍କ ପାଖରୁ ଏତିକି ଶୁଣି ଝିଅ ଏକ ତାତ୍ସଲ୍ୟର ହସ ହସିଦେଲା ଆଉ କହିଲା କି, "ଆରେ, ମୁଁ ତ ଏମିତିକା, ମୋର କାମ ଏମିତି ହିଁ ଚାଲେ। ଏବେ ଯଦି ମୋ ଅସଲିୟତ ଜାଣିଦେଲ, ତାହେଲେ ଆଉ କାହିଁକି ଏଠାରେ ଅଛ? ଜଲ୍ଦି ଜଲ୍ଦି ଏଠାରୁ ପଳାଅ, ନହେଲେ ଦୁବାଇ ପୋଲିସକୁ କହି ତମକୁ ଜେଲରେ ଭର୍ତ୍ତି କରିଦେବି।" ଏକଥା ଶୁଣି ପ୍ରଦୀପଙ୍କର ହୋସ୍ ପଳାଇ ଆସିଲା। ମନେ ମନେ ନିଜକୁ ଧିକ୍କାର କରିବାରେ ଲାଗିଲେ। ଯାହାକୁ ସେ ଏତେ ଭଲ ବୋଲି ଭାବିକି ଏତେ ଦୂର ଦୁବାଇ ପଳେଇ ଆସିଥିଲେ, ତାଙ୍କର ଏମିତି ରୂପ ଦେଖିକି ପ୍ରଦୀପ ଭାଙ୍ଗି ପଡ଼ିଲେ। ତାଙ୍କର ରୀତାଙ୍କ କଥା ମନେ ପଡ଼ିଗଲା। ଗୋଟିଏ ପଟରେ ସେ ଦୁବାଇ ଝିଅ, ଅନ୍ୟପଟରେ ରୀତା। ରୀତା ମୋତେ କେବେ ବି ବଡ଼ ପାଟିରେ କିଛି ବି କହିନାହାନ୍ତି ଆଉ ଏ ଝିଅ ପ୍ରେମରେ ଫସି ମୁଁ 3 ବର୍ଷ ନଷ୍ଟ କରିବା ସହିତ ମୋ ଭବିଷ୍ୟତକୁ ନଷ୍ଟ କରିଦେଲି। ସେଠୁ ସେ ନିଜକୁ ସମ୍ଭାଳିଲେ। କିଛି ଟଙ୍କା ଏକାଠି କରି ଫ୍ଲାଇଟ୍ରେ ଟିକେଟ୍ କାଟି ଦିଲ୍ଲୀ ପଳେଇ ଆସିଲେ। ଦିଲ୍ଲୀ ପହଞ୍ଚିବା ପରେ ସେ ଷ୍ଟେସନ ଯାଇ ଗାଁ ଟ୍ରେନ୍ରେ ଟିକେଟ୍ କାଟିଲେ ଆଉ ଟ୍ରେନ୍ରେ ବସି ଗାଁକୁ ବାହାରିଲେ। 22 ଘଣ୍ଟା ପରେ ତାଙ୍କ ଗାଁ ଆସିବାର ଥିଲା। ହେଲେ ଦୁଇଟି ଷ୍ଟେସନ ଆଗରୁ ଟ୍ରେନ୍ ଅଟକିଗଲା। ସିଗ୍ନାଲ ନ ମିଳିବା କାରଣରୁ ଟ୍ରେନ୍କୁ ଅଧଘଣ୍ଟା ସେ ଷ୍ଟେସନରେ ଅଟକିବାର ଥିଲା। ପ୍ରଦୀପ ଭାବିଲେ କି ଓହ୍ଲେଇକି ଟିକେ ଫ୍ରେଶ୍ ହୋଇଯିବି, କାରଣ ସେ ପୁରା ଲମ୍ବା ଯାତ୍ରା କରିକି ଆସିଥିଲେ। ସେ ଟ୍ରେନ୍ରୁ ବାହାରି ଏପଟ ସେପଟ ବୁଲିବାକୁ ଲାଗିଲେ। ସେତେବେଳେ ତାଙ୍କୁ ଜଣେ ମହିଳାଙ୍କ ସ୍ୱର ଶୁଭାଗଲା ଆଉ ତାଙ୍କୁ ସେ ସ୍ୱର ଜଣାଶୁଣା ଲାଗୁଥିଲା। ଆଉ ବୁଲିକି ଦେଖିବା ବେଳକୁ ଜଣେ ମହିଳା ଚା ବିକୁଥିଲେ। ସେ ମହିଳା ଜଣକ ଥିଲେ ତାଙ୍କ ସ୍ତ୍ରୀ ରୀତା। ତାଙ୍କର ଗୋଟିଏ ହାତରେ କେଟିଲି ଥିଲା, ଅନ୍ୟ ହାତରେ କାଗଜ ଗ୍ଲାସ୍ ଥିଲା। ପ୍ରଦୀପ ତାଙ୍କ ପାଖକୁ ଦୌଡ଼ିଗଲେ ଆଉ ଉଭୟ ଉଭୟଙ୍କୁ ଦେଖିକି ସ୍ତବ୍ଧ ହୋଇ ରହିଗଲେ। ଟିକେ ସମୟ ପରେ ହୋସ୍ ଆସିବାରୁ ରୀତା ନିଜ ସ୍ୱାମୀଙ୍କ ପାଦ ଛୁଇଁ ପ୍ରଣାମ କଲେ। ଏସବୁ ଦେଖିକି ପ୍ରଦୀପଙ୍କ ମନରେ ଆସିଲା କି ଇଏ ହେଉଛି ଓଡ଼ିଆ ଝିଅ ଆଉ ସେ ଥିଲା ଏକା ସାଥିରେ ଚାରି ଚାରି ଜଣଙ୍କୁ ଭଲ ପାଇ ତାଙ୍କ ସହିତ ଖେଳୁଥିଲା। ସେ ଟିକେ ଭାବବିହ୍ୱଳିତ ହୋଇ ରୀତାକୁ କୁଣ୍ଢେଇ ପକାଇଲେ। ଦୁହିଁଙ୍କ ଆଖିରୁ ଲୁହ ବୋହୁଥିଲା। ପ୍ରଦୀପ ପଚାରିଲେ କି, ଏମିତି କ'ଣ ପରିସ୍ଥିତି ହେଲା ରୀତା, ତମକୁ ଏଠାରେ ଚା ବିକିବାକୁ ପଡ଼ିଲା? ରୀତା କହିଲେ, ଚାଲ ଦୋକାନକୁ ଯିବା, ସେଠାରେ ବସିକି ମୁଁ ସବୁ କହିବି। ପ୍ରଦୀପ ଟ୍ରେନ୍ ଭିତରକୁ ଯାଇ ନିଜର ସବୁ ଜିନିଷପତ୍ର ନେଇ ଆସିଲେ ଆଉ ଦୁହେଁ ରୀତାଙ୍କ ଦୋକାନକୁ ଯାଇ ବସିଗଲେ। ପ୍ରଦୀପ ଦେଖିଲେ କି ସେଇଟା ଗୋଟିଏ ଛୋଟିଆ ଦୋକାନ ଥିଲା ଆଉ ସେଠାରେ ଚା ତିଆରି କରି କେଟିଲରେ ଭର୍ତ୍ତି କରିକି ସବୁ ଲୋକଙ୍କୁ ଚା ବିକୁଥିଲେ। ଏମିତି ତାଙ୍କ ବ୍ୟବସାୟ ଚାଲୁଥିଲା। ସେଠୁ ପ୍ରଦୀପ ପଚାରିଲେ କି, ଏବେ କୁହ କ'ଣ ହୋଇଥିଲା?
ସେଠୁ ରୀତା କହିଲେ କି ତମେ ଯିବା ପରେ ଆମ ଘରର ପରିସ୍ଥିତି ଖରାପ ହୋଇଗଲା। ଯାହା ବି ଟଙ୍କା ଥିଲା ସରିବାରେ ଲାଗିଥିଲା। ଟଙ୍କା ସରିବା ପରେ ଜିନିଷପତ୍ର ବିକି ଭାଙ୍ଗି ଆଉ କେତେ ଦିନ ଚଳିଥାନ୍ତୁ? ବାଧ୍ୟ ହୋଇ ମୁଁ ଆମ ଘରକୁ ପଳେଇଲି। ସେଠାରେ ବି ଭାଉଜ ମୋ ସହିତ କଳି ଝଗଡ଼ା କଲେ ଆଉ ବାପା ମା ଆଉ ମୁଁ ସେମାନଙ୍କଠାରୁ ଅଲଗା ହୋଇଗଲୁ। ହେଲେ ବାପା ମା ବୁଢ଼ାବୁଢ଼ୀ ହୋଇଥିବାରୁ କିଛି କରିପାରିଲେନି, ତ ବାଧ୍ୟ ହୋଇ ମୋତେ ଘରୁ ଗୋଡ଼ କାଢ଼ିବାର ଥିଲା। ତେଣୁ ଯଦି ଦିଦିଙ୍କ କହିବା ପରେ ମୋତେ ଏଇ ଦୋକାନ କରି ଦେଇଛନ୍ତି। ଆଉ ଏଥିରେ ଯାହା ରୋଜଗାର ହେଉଛି, ସେଇ ଟଙ୍କାରେ ଛଅ ପ୍ରାଣୀ ଆରାମରେ ଚଳିଯାଉଛୁ। ଛଅ ପ୍ରାଣୀ? ପ୍ରଦୀପ ଟିକେ ଆଶ୍ଚର୍ଯ୍ୟ ହୋଇ ପଚାରିଲେ। ସେଠୁ ରୀତା କହିଲେ କି ହଁ, ଆମେ ବାପା ମା ଆଉ ମୁଁ, ଆଉ ଅନ୍ୟପଟରେ ତମ ବାପା ମା ଆଉ ସାନ ଭାଇ, ସେମାନଙ୍କର ବି ରୋଜଗାର ନଥିଲା, ବାଟ ବି କିଛି ନଥିଲା। ତ ସେମାନଙ୍କୁ କେମିତି ଅଲଗା ଛାଡ଼ି ଦେଇଥାନ୍ତି? ଯାହା ବି ରୋଜଗାର ହେଉଛି, ମୁଁ ସେଥିରୁ କିଛି ଟଙ୍କା ତମ ବାପା ମାଆଙ୍କ ପାଖକୁ ପଠାଇ ଦେଉଛି, ଆଉ ସେଥିରେ ସେ କଷ୍ଟେ ମଷ୍ଟେ ଚଳି ଯାଉଛନ୍ତି। ଏକଥା ଶୁଣିକି ପ୍ରଦୀପ ଆଶ୍ଚର୍ଯ୍ୟ ହୋଇଗଲେ। ଟିକିଏ ଆଗରୁ ସେ ରୀତା ତାଙ୍କ ଗୋଡ଼ ଛୁଇଁବା ସମୟରେ ତାଙ୍କ ମନେ ମନେ ପ୍ରଶଂସା କରୁଥିଲେ, ଆଉ ଏବେ ରୀତା ନିଜ ବାପା ସହିତ ଶାଶୁ ଶ୍ୱଶୁରଙ୍କୁ ବି ଚଳାଉଥିବା କଥା ଶୁଣିବା ପରେ ସେ ଭାବପ୍ରବଣ ହୋଇପଡ଼ିଲେ। ତାଙ୍କ ମନକୁ ଆସିଲା କି କାଶ ସେ ରୀତାଙ୍କ ଗୋଡ଼ ଛୁଇଁ ପାରନ୍ତେ କି, କାରଣ ଏତିକି ତ୍ୟାଗ ଜଣେ ନିର୍ମଳ ହୃଦୟର ଝିଅ ହିଁ କରିପାରିବ। ଯେଉଁଠି ପୁଅ ତାର ବାପା ମା ସ୍ତ୍ରୀଙ୍କୁ ଖରାପ ଅବସ୍ଥାରେ ଛାଡ଼ିକି ପଳେଇଲା, ଟିକିଏ ବି ଭାବିଲାନି ମୁଁ ଯିବା ପରେ ସେମାନେ କେମିତି ଚଳିବେ, କେମିତି ବଞ୍ଚିବେ, ସେଠି ବୋହୂ ବହୁତ କଷ୍ଟ କରି ନିଜ ଅସହାୟ ଶାଶୁ ଶ୍ୱଶୁର ଆଉ ସାନ ଦିଅରଙ୍କ କଥା ବି ବୁଝୁଛି। ପ୍ରଦୀପ କହିଲେ କି ରୀତା, ମୁଁ ତୁମ ଗୋଡ଼ ଧରିପାରିବିନି ସତ, ହେଲେ ତୁମକୁ ମୋର କୋଟି କୋଟି ନମସ୍କାର। ଏତିକି କହି ସେ ରୀତାଙ୍କ ଆଗରେ ହାତ ଯୋଡ଼ିଦେଲେ। ରୀତା ବି କାନ୍ଦି ପକାଇଲେ। ସେଠୁ ପ୍ରଦୀପ କହିଲେ କି ତମେ ଆଉ ଚିନ୍ତା କରନି, ମୁଁ ଏବେ ଫେରି ଆସିଛି, ତମ ସାଥିରେ କିଛି ବି ହେବାକୁ ଦେବିନି। ତାପରେ ସେ ରୀତାଙ୍କୁ ନେଇ ଗାଁକୁ ପଳେଇଲେ। ସେଠାରେ ନିଜର ଜମି ବିକି ସେ ବ୍ୟବସାୟ ଆରମ୍ଭ କରିଦେଲେ। ବ୍ୟବସାୟରେ ସ୍ୱାମୀ ସ୍ତ୍ରୀ ଏକାଠି କାମ କଲେ, ଖୁବ୍ ପରିଶ୍ରମ କଲେ। ଧୀରେ ଧୀରେ ତାଙ୍କର ବ୍ୟବସାୟ ବଢ଼ିବାକୁ ଲାଗିଲା, ଭଲ ରୋଜଗାର ବି ହେବାକୁ ଲାଗିଲା। ଏବେ ସେ ନିଜ ଶାଶୁ ଶ୍ୱଶୁରଙ୍କୁ ନିଜ ଘରକୁ ନେଇ ଆସିଲେ ଆଉ ସମସ୍ତେ ମିଶି ଆରାମରେ ରହିବାକୁ ଲାଗିଲେ। ତ କାହାଣୀ ଏତିକି ଥିଲା। ରୀତାଙ୍କ କାମକୁ ନେଇ କ'ଣ କହିବେ ଆପଣ? ଜଣେ ବୋହୂ ହୋଇ ପୁଅର କର୍ତ୍ତବ୍ୟ ବି ପାଳନ କରୁଥିଲେ। ଏହା ହିଁ ଜଣେ ଓଡ଼ିଆ ବୋହୂର ପରିଚୟ। ରୀତାଙ୍କୁ ନେଇ ଆପଣଙ୍କ ମତ କମେଣ୍ଟ ବକ୍ସରେ ରଖିବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ବେଲ୍ ଆଇକନ୍କୁ ଅନ୍ କରିବାକୁ ଜମାରୁ ବି ଭୁଲିବେନି।